ସୂଚନା ମିଡିଆ, ଖବରର ମାଧ୍ୟମ।
ଫେଲ ମାରିଲା ପ୍ରଶାସନ, ସମାଧାନ କଲେ ଯୁବ ସମାଜସେବୀ ତଥା ଗାଡ଼ି ଚାଳକ ରାଜୁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଖବରଟି ଛୋଟ ଲାଗିପାରେ ସତ, କିନ୍ତୁ ଆମ ପାଇଁ ଏହା ଅତି ଗୁରୁତ୍ୱପୂର୍ଣ୍ଣ। କାରଣ ଏହି ଛୋଟ ଖବର ହିଁ ଲୋକଙ୍କ ମନରେ ଆଣିଦେବ ଅନେକ ପରିବର୍ତ୍ତନ, ଆଉ ଚେଇଁ ଉଠିବେ ଆମର ପ୍ରଶାସନ। କାରଣ ଯେଉଁ କାର୍ଯ୍ୟକୁ ପ୍ରଶାସନ କରିବା କଥା ସେ କାର୍ଯ୍ୟକୁ କରି ଦେଖାଇଛନ୍ତି ଯଶୀପୁର ବ୍ଲକ ଅନ୍ତର୍ଗତ ମାଟିଆଗଡ଼ ଗ୍ରାମ ପଞ୍ଚାୟତ ମାଟିଆଗଡ଼ ଗ୍ରାମର ଯୁବ ସମାଜସେବୀ ତଥା ଗାଡ଼ି ଚାଳକ ସରୋଜ କୁମାର ନାୟକ, ଡାକନାମ ରାଜୁ, ବୟସ 30 ବର୍ଷ। ତେବେ ଆମେ ସେ ଛୋଟ ଖବର ବିଷୟରେ ନିଶ୍ଚିତ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଶୁଣିନେବା 30 ବର୍ଷୀୟ ଯୁବ ସମାଜସେବୀ ରାଜୁଙ୍କର କିଛି ପ୍ରତିକ୍ରିୟା।
ମୁଁ ରାଜୁ ନାୟକ, ମାଟିଆଗଡ଼ ପଞ୍ଚାୟତ, ମାଟିଆଗଡ଼ ଗ୍ରାମର।
ମାଟିଆଗଡ଼ ଗ୍ରାମ ଦେଇକି ଯେଉଁ ରାସ୍ତା ହେଇଛି ପ୍ରଧାନମନ୍ତ୍ରୀ ରାସ୍ତା, ସେଦିନ ଆପଣ ନିଜେ ମରାମତି କଲେ, କ'ଣ କେମିତି ଆପଣ ମରାମତି କଲେ?
ଆଜ୍ଞା, ମୁଁ ସେଇ ରାସ୍ତାରେ ଗୋଟେ ଥର ଆକ୍ସିଡେଣ୍ଟର ଫେସ୍ କରିଥିଲି, ଯାହାଫଳରେ ମୁଁ ଯେବେ ବି ଯାଏ ସେଇ ରାସ୍ତା ଦେଇକି ସେ ଆକ୍ସିଡେଣ୍ଟ କଥା ହିଁ ମନେ ପଡ଼େ। ଆଉ ମାନେ ଯେମିତି ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇଥିଲି ଯେ ବହୁତ ବଡ଼ ଦୁର୍ଘଟଣା ବି ହେଇଯାଇଥାନ୍ତା, ଅଳ୍ପକେ ଆମେ ବର୍ତ୍ତି ଯାଇଥିଲୁ। ଯାହାଫଳରେ କି ମୋତେ ସେଇ ରାସ୍ତା ଯେବେ ବି ଯାଏ ମନେ ପଡ଼େ ଯେ ଏଇ ରାସ୍ତାରେ ଆଉ କିଏ ଫେସ୍ କରିବ ଆକ୍ସିଡେଣ୍ଟ। ସେଥିପାଇଁ ମୁଁ ବହୁତ ଇଚ୍ଛା କରିଥାଏ ଯେ ଏଇ ରାସ୍ତାକୁ ମାନେ ରିପେୟାରିଂ କରିଦେବି ଯେମିତି। ତାପରେ ମୁଁ ଟାଇମ୍ ଅଭାବରୁ ମୁଁ ରିପେୟାରିଂ କରିପାରିନି। ତଥା ସେଦିନ ଗୋଟେ ଦିନ ଟାଇମ୍ ପାଇଲି, ମୋ ସାଙ୍ଗକୁ ଡାକିକି ସେ ରାସ୍ତାକୁ ଆମେ ମରାମତି କରିଦେଲୁ। ଆଉ
ସେ ଗାତ କେମିତି ହେଇଥିଲା ରାସ୍ତା ମାନେ କେମିତି?
ସେଇ ଗାତଟା ହେଇଥିଲା ଆଜ୍ଞା, ଆମର L&T company pipe line ବିଛେଇଥିଲା। Pipe line ବିଛେଇବା ପରେ ଗାତ ଖୋଳିଥିଲା। ଗାତ ଖୋଳିଲା ପରେ ଯେ ଆମର ପାଇପ୍ ବିଛେଇ ସାରିଲା ପରେ ଆମର ସେ କଂକ୍ରିଟ୍ କରିଥିଲେ। କଂକ୍ରିଟ୍ ଢଳେଇ କଲା ପରେ ୱାନ୍ ସାଇଡ଼୍ କଂକ୍ରିଟ୍ ଢଳେଇ ଦବିଗଲା, ଆଉ ୱାନ୍ ସାଇଡ଼୍ ହିଁ ରହିଲା। ୱାନ୍ ସାଇଡ଼୍ ଯେହେତୁ ଯିବା ଆସିବା ଗାଡ଼ି କଲେ, ଆମର ଆଦର୍ଶ ବିଦ୍ୟାଳୟ ଆଗରେ ରହିଛି, ବହୁତ ଦିନ ସକାଳୁ ସକାଳୁ ସନ୍ଧ୍ୟାରେ ଗାଡ଼ି ଯିବା ଆସିବା ହୁଏ, ଯାହାଫଳରେ କି ଗୋଟେ ହିଁ ସାଇଡ଼୍ରେ ଗାଡ଼ି ଯିବା ଆସିବା ହୁଅନ୍ତି। ସେଇ ଜାଗାଟା ଯେହେତୁ ସାମ୍ନାସାମ୍ନି କୌଣସି ଗାଡ଼ି ଗଲେ ଆକ୍ସିଡେଣ୍ଟ ବି ଫେସ୍ କରନ୍ତି। ତେଣୁ ସେଇ ଜିନିଷଟା ମୋର ମନରେ ବହୁତ ଦିନ ମନେ ପଡ଼ିଲା ଯେ ମୁଁ ବି ଆକ୍ସିଡେଣ୍ଟ ହେଇଥିଲି, ଆଗକୁ ଏମିତି ପିଲା ଯିବା ଆସିବା କରୁଛନ୍ତି, ଯେହେତୁ ପାଠ ପଢ଼ିବାକୁ ଯାଉଛନ୍ତି, କୌଣସି ଦିନ ଆକ୍ସିଡେଣ୍ଟ ବି ହେଇଯିବେ। ସେଇଆ ଭାବିକି ମୁଁ ସେଇ ଗାତଟାକୁ ସେଦିନ ମରାମତି କଲୁ। ଆଉ
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ରାସ୍ତା ମରାମତି କରି ଅନ୍ୟମାନଙ୍କ ଉଦାହରଣ ସାଜିଛନ୍ତି 30 ବର୍ଷୀୟ ଯୁବ ସମାଜସେବୀ ରାଜୁ। ସୂଚନା ଅନୁଯାୟୀ ଲୋକେ କେମିତି ଯାତାୟାତ କରିବା ସହ ଯାନବାହନ କେମିତି ସୁରକ୍ଷିତରେ ଯାତାୟାତ କରିପାରିବ, ସେଥିପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ତିଆରି ହୋଇଗଲା ପିଚୁ ରାସ୍ତା। ଲୋକେ ବି ଯାତାୟାତ କଲେ, ଯାନବାହନ ଚଳାଚଳ ହେଲା। କିନ୍ତୁ କିଛି ଦିନ ପରେ ପାଣି ପାଇପ୍ ବିଛାଇବା ପାଇଁ ରାସ୍ତାକୁ ଖୋଳି ପାଣି ପାଇପ୍ ବିଛାଇଲା ପାନୀୟ ଜଳ ଯୋଗାଣ ସଂସ୍ଥା। ଖାଲି ସେତିକି ନୁହେଁ, ଖୋଳିଥିବା ଜାଗାକୁ ମଧ୍ୟ ସିମେଣ୍ଟ କଂକ୍ରିଟରେ ଦେଇ ପ୍ୟାଚ୍ କରିଥିଲା ପାନୀୟ ଜଳ ଯୋଗାଣ ସଂସ୍ଥା। କିନ୍ତୁ କ'ଣ ହେବ, କଥାରେ ଅଛି ସରକାରୀ ମାଲ ଦାରିଆ ମେଟାଲ ଭଳି ନିମ୍ନମାନର କାର୍ଯ୍ୟ ଯୋଗୁଁ ମାତ୍ର କିଛି ଦିନ ପରେ ଦବିଗଲା ପାନୀୟ ଜଳ ଯୋଗାଣ ସଂସ୍ଥା ଦ୍ୱାରା ମରାମତି ହୋଇଥିବା କଂକ୍ରିଟ, ଯାହାକି ରାସ୍ତାର ଲମ୍ବ ପାଖାପାଖି 6 ଫୁଟ ହୋଇଥିବା ବେଳେ ଗାତ ପ୍ରାୟ 6ରୁ 7 ଇଞ୍ଚ। ଆଉ ଏହି ଟିକକ ରାସ୍ତା ପାଇଁ ଛାତ୍ରଛାତ୍ରୀଠୁ ଆରମ୍ଭ କରି ଯାନବାହନ ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ରାସ୍ତାରେ ହେଉଥିଲା ଅନେକ ଦୁର୍ଘଟଣା, ଯାହାକୁ ନିଜେ ଅନୁଭବ କରିବା ସହ ଦିନେ ନିଜେ ଦୁର୍ଘଟଣାରୁ ଅଳ୍ପକେ ବଞ୍ଚି ନୂଆ ଜୀବନ ପାଇଥିଲେ ଯଶୀପୁର ବ୍ଲକ ଅନ୍ତର୍ଗତ ମାଟିଆଗଡ଼ ଗ୍ରାମ ପଞ୍ଚାୟତ ମାଟିଆଗଡ଼ ଗ୍ରାମର ବାପା ଧ୍ୟାନ ନାୟକ ଓ ମା ଚାନ୍ଦି ନାୟକଙ୍କ ପୁତ୍ର ସରୋଜ କୁମାର ନାୟକ। ଏହାପରେ ଅନେକ ଦିନ ବିତିଗଲା। ଏମିତିକି ରାସ୍ତାରେ ଅନେକ ପ୍ରଶାସନ ଅଧିକାରୀଙ୍କଠୁ ଆରମ୍ଭ କରି ସରକାରୀ କର୍ମଚାରୀ ମଧ୍ୟ ଯାତାୟାତ କଲେ, କିନ୍ତୁ ରାସ୍ତା ମରାମତି ପାଇଁ କାହାର ପଡ଼ିଲା ନାହିଁ ନଜର। କିନ୍ତୁ କ'ଣ ହେବ, ଦୁର୍ଘଟଣାରେ ଶିକାର ହୋଇଥିବା ରାଜୁ ନିଜ ମନରୁ ଭୁଲି ପାରୁନଥାଏ ସେଇଦିନର ଦୁର୍ଘଟଣାକୁ। ସେ ଦୃଷ୍ଟିକୁ ଆଖି ଆଗରେ ରଖି ଆଉ କିଏ ମୋ ଭଳି ଏହି ଦୁର୍ଘଟଣାର ଶିକାର ନ ହେଉ, ସେଥିପାଇଁ ନିଜ କର୍ମମୟ ଜୀବନ ଭିତରୁ ସମୟ ବାହାର କରି ତାଙ୍କର ଜଣେ ସାଙ୍ଗ ଲାଖାନ ମୁର୍ମୁଙ୍କ ସହିତ ମିଶି ଖରାପ ରାସ୍ତାକୁ କଂକ୍ରିଟ କରି ମରାମତି କରିଥିଲେ। ଆଉ ମରାମତି ପରେ ଶହ ଶହ ବାଟୋଇ ନିରାପଦରେ ଯିବା ଆସିବା କରିଥିବାର ଦେଖିବାକୁ ମିଳିଛି। ଏପଟେ ତାଙ୍କର ଏପରି କାର୍ଯ୍ୟକୁ ଦେଖି ଅଞ୍ଚଳବାସୀ ଭରପୁର ପ୍ରଶଂସା କରିଥିବାର ଦେଖିବାକୁ ମିଳିଥିବା ବେଳେ ଆଗାମୀ ଦିନରେ ସେ ଆହୁରି ବହୁତ ସମସ୍ୟାର ସମାଧାନ କରିବାକୁ ଭଗବାନ ତାଙ୍କୁ ଅସୀମ ଧୈର୍ଯ୍ୟ, ସାହସ, ବିଶ୍ୱାସ, ଭରସା ଓ ପ୍ରେରଣା ପ୍ରଦାନ କରନ୍ତୁ ବୋଲି କହିଛନ୍ତି ଅଞ୍ଚଳବାସୀ। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ମାନସ କୁମାର ମହନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।